ଚାରା ଘୋଟାଲା ଅଭିଯୋଗରେ ଭୁବନେଶ୍ୱରରେ ଜିଲ୍ଲା ବିଜେପିର ପ୍ରତିବାଦ। ତେବେ ଭୁବନେଶ୍ୱର ରସୁଲଗଡ଼ ଛକଠାରେ ଜିଲ୍ଲା ବିଜେପି ପକ୍ଷରୁ ଚାରା ଘୋଟାଲା 15,000 କୋଟି ଟଙ୍କାର ବୋଲି କୁହାଯାଇଛି। ଏହି ଚାରା ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ।
ପାଖାପାଖି 15,000 କୋଟି ଟଙ୍କାର ଏକ ମହାଦୁର୍ନୀତି ଚାରା ଘୋଟାଲା କରିଛନ୍ତି ରାଜ୍ୟ ସରକାର। ତା ଦେହରେ ଅଣ ଓଡ଼ିଆ ଅଫିସରମାନେ ସଂଶ୍ଳିଷ୍ଟ ଅଛନ୍ତି। ସବୁଠାରୁ ଦୁଃଖର ବିଷୟ, ଏମାନେ ଗଛ, ଏଇ କାଠ ଚମ୍ପା ଗଛ ଓଡ଼ିଶାରେ ପାଇଲେ ନାହିଁ, ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆଙ୍କୁ ନର୍ସରୀ ଓଡ଼ିଶାରେ ମିଳିଲା ନାହିଁ, ବାହାର ରାଜ୍ୟରୁ ଗଛ ଆଣିଲେ, କାହିଁକିନା ଦୁର୍ନୀତି କରିବାକୁ ସହଜ ହେବ। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାକୁ ପୁରା, ଯେତେବେଳେ ଏତେ ବଡ଼ ଦୁର୍ନୀତି ହେଇଛି, ଏ କଥାକୁ ଓଡ଼ିଶାବାସୀଙ୍କ ପଇସାରେ ଏମାନେ ଦୁର୍ନୀତି କରିଛନ୍ତି, ଓଡ଼ିଶାବାସୀଙ୍କର ଟିକସ ପଇସାରେ ଏମାନେ ମଜା ମଜଲିସ କରିଛନ୍ତି ଏବଂ ପାଣି ଭଳି ଟଙ୍କା କରିଛନ୍ତି, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ କଥାକୁ ପୁରା ସିବିଆଇ ତଦନ୍ତ ଯାଏଁ ଯିବ, ଆନ୍ଦୋଳନକୁ ଆହୁରି ତଳ ସ୍ତରକୁ ନିଆଯିବ।